ଏଇଟା ହେଲା ଯାତ୍ରା ପଡ଼ିଆ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏ ଭିତରକୁ ଆଗ ଭିଡ଼ିଓ ଦେଖିଥିବେ କେମିତି ଭିତରେ ଭିଡ଼, ମୁଁ ପୁରା ଭିଡ଼ିଓ ନେଇପାରିନି। ତଥାପି ଭିତରେ ଠାକୁରାଣୀ ଅଛନ୍ତି। ଆଉ ସେଇଠି ଗୁରୁବାର ଦିନ ସିଏ ନଗର ପରିକ୍ରମା କରନ୍ତିନି, ଅଲଗା ସବୁଦିନ ବାର ବାର ଦେଖିକି କେଉଁଦିନ ଯାଆନ୍ତି, କେଉଁଦିନ ଯାଆନ୍ତିନି। ଏଠି ଦେଖିଥିବେ କେମିତି କାଳୀ ଯାଉଛନ୍ତି। ଏଇଟା ସବୁ ପରେ ଅଛି, ଆଗକୁ ଦେଖିପାରିବେ। ଆଉ ଭିତରେ ଠାକୁର ଅଛନ୍ତି। ମୁଁ ପୂଜା ଯେହେତୁ କରିବାର ଥିଲା, ମୁଁ ଘର ପାଖାପାଖି, ସିଏ ତ ଆଉ ଗୋଟେ ସାହିକୁ ଆସିଥିଲେ, ମୁଁ ସେ ସାହିକୁ ଯାଇକି ପୂଜା କରିଦେଇଥିଲି। ଏଠି ଦେଖୁଥିବେ ସବୁ ଠାକୁରାଣୀ କେମିତି ଅଛନ୍ତି ପୂଜା ପାଇବା ପୂର୍ବରୁ। ଆଉ ଏଇଠି ତଳେ ଏମିତି ଲୁଗା ଗୁଡ଼ାକ ପକାନ୍ତି। ଯେଉଁ ଲୁଗା ଗୁଡ଼ାକ ପକାନ୍ତି, ଏଇଠି ଚାଲିକି ଠାକୁର ଆସିବେ, ସେ ମଝିରେ ରହିବେ। ଆଉ ଏଇ ଲୁଗା ଗୁଡ଼ାକ ସେମାନେ ଅନ୍ୟମାନେ ନେଇକି ବ୍ୟବହାର କରିବେ। ମୋର କିନ୍ତୁ ଠାକୁରଙ୍କୁ ଦେବା ପାଇଁ ଥିଲା, ତ ମୁଁ ଯେଉଁ ଲୁଗା ଗୁଡ଼ାକ କିଣିଛି, ଏଇଟା ଠାକୁରଙ୍କ ଉପରେ ପଡ଼ିବ, ତ ସେଗୁଡ଼ାକ ଆମକୁ ଆଉ ମିଳିବନି। କିନ୍ତୁ ତଳେ ଯେଉଁ ଲୁଗା ଗୁଡ଼ା ପଡ଼ିଛି, ଠାକୁର ଚାଲିକି ଗଲା ପରେ ସମସ୍ତେ ଗୋଟେଇକି ନେଇଯିବେ, ଯିଏ ଯାହାର ବ୍ୟବହାର କରିବେ। ତ ଏଇଠି ସବୁ ଛୁଆମାନେ ସବୁ ପାର୍ଟି କରୁଛନ୍ତି। ଆମେ ୱେଟ୍ କରିଥିଲୁ, 9ଟା ବେଳକୁ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ସେଦିନ ବହୁତ ପ୍ରକାର ଡକରା ଥିଲା। ସିଏ ଅଲଗା ଜାଗାକୁ ଯାଇ ଏତେ ସବୁ ଶୋଭାଯାତ୍ରା ହେଇଥିଲା ଯେ ଆସୁ ଆସୁ ଠାକୁର ଏ ସାହିକୁ ଆସିବାକୁ ହେଲା ବେଳକୁ ପୁରା ରାତି 12ଟା ହେଇଗଲା, 12ଟା ହେଇଗଲା। ତାପରେ ତଥାପି ଆମେ ୱେଟ୍ କରିଥିଲୁ, ଠାକୁର ଆସିଲେ। ଆଉ ଦେଖିବା ଏବେ କେମିତି କ'ଣ ଠାକୁର ଆସୁଛନ୍ତି, କେମିତି ପୂଜା ସବୁ ହେଉଛି। ଦେଖିବେ କେମିତି ବହୁତ ଏତେ ସବୁ ନୂଆ ଲୁଗା ସବୁ ଉପରେ ପକେଇକି ସବୁ ଡକେଇ ଡକେଇକି ଆଣିବେ। ତାପରେ ଠାକୁର ଚାଲି ଚାଲି ଆସିବେ। ଯେଉଁମାନଙ୍କର ସବୁ ମାନସିକ ଥାଏ, ସେମାନେ ସବୁ କିଏ ଭୋଗ ଲଗାନ୍ତି, କିଏ ପୂଜା କରନ୍ତି, କିଏ ବସ୍ତ୍ର ଦାନ କରନ୍ତି, ଏମିତି ସବୁ କରନ୍ତି। ଆଉ ତ ମୋର ବି ପୂଜା କରିବାର ଥିଲା ତ।
ଯାତ୍ରା ପଡ଼ିଆକୁ।
ସେଇ କାମ।